ଲୋକ ଭାବିଲେ ମୋହନ କାଳେ ଡବଲ ଇଞ୍ଜିନ୍ ବନ୍ଦ କରିଦେବ, ଇଏ ତାର ଚାରିଗୁଣା ବାପା ବଦଳ ବାହାରିଲେ। ଇଏ ଲୋକଙ୍କୁ କହୁଛନ୍ତି ଦାଦନ କ'ଣ 4 ମାସ ଯାଉଛ, ବର୍ଷ 12 ମାସ ଦାଦନ ଯାଅ, ଯେତେ ଚାଷ ଜମି ସବୁ ଆଦାନୀକି ଦେଇଦିଅ। ଇଏ ତାର ମହିରାବଣ ଯେମିତି ରୂପ ବଦଳେଇକି ଆସେ, ଇଏ ମହିରାବଣ ହେଇକି ଆସିଛନ୍ତି। ତେଣୁ ନବୀନ ବାବୁ ଟିକେ କମରେ ଥିଲେ, ସାଧାରଣ ଲୋକଙ୍କୁ ବୁଝୁଥିଲେ। ଇଏ ଲୋକଙ୍କୁ ପୁରା ମୃତ୍ୟୁ ମୁହଁକୁ, ମୃତ୍ୟୁ ଜନତା ଭିତରକୁ, ଗିଲୋଟିନ୍ ଭିତରକୁ ଠେଲି ଦେଉଛନ୍ତି। ଏଇଟା ସରକାରଙ୍କର ଅତି ନିର୍ଲଜ୍ଜ କଥା। ସରକାର କହୁଛନ୍ତି ଖାଲି ଭାତ ଖା, ଡାଲି ଖାନା, ପ୍ୟାଣ୍ଟ ପିନ୍ଧି ସାର୍ଟ ପିନ୍ଧନା, ସେମିଜ ପିନ୍ଧ, ବ୍ଲାଉଜ ପିନ୍ଧନା, ଏଇଭଳିଆ କଥା। ଏଇଟା ସରକାର ବିଚାର କରିବା କଥା, 10,000 ଟଙ୍କାରେ ଜଣେ ଚଳିବ କେମିତି? ଗୋଟେ ଛଅ ପ୍ରାଣୀ କୁଟୁମ୍ବ 10,000 ଟଙ୍କା ଭିତରେ, ତାକୁ ରେଗୁଲାର ପୁଣି 10,000 ଟଙ୍କା ମିଳୁନାହିଁ। ଏଇ 10,000 ଟଙ୍କାରେ ସେ ତାର ବନ୍ଧୁବାନ୍ଧବ ବୁଝିବ, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବ, ତା ପିଲାଙ୍କ ପାଠପଢ଼ା ବୁଝିବ ଏବଂ ତା ସହିତ ବୁଢ଼ା ବାପା ମାଆଙ୍କ କଥା ବୁଝିବ, ଛୁଆ ପିଲାଙ୍କ କଥା ବୁଝିବ, ନିଜ କଥା ବୁଝିବ। ତ ଏଇ 10,000 ଟଙ୍କାରେ ମୋହନ ମାଝୀ ନିଜେ ଚଳିକି ଦେଖେଇ ଦିଅନ୍ତୁ, ଆମେ ଜାଣିବୁ ଯେ 10,000 ଟଙ୍କାରେ ଚଳି ହୁଏ। ଯଦି କାହାର ବାଡ଼ି ଗୋବେ ଜମି ନାହିଁ, ଯଦି ଜଣେ ଭଡ଼ାରେ ରହୁଛି, ଯଦି ଜଣେ ସବୁ ଜିନିଷ ଟିକସ ଦେଇକି କିଣୁଛି, ଏ 10,000 ଟଙ୍କା ତାକୁ ପାଇବ ନାହିଁ। ସେଇଥିପାଇଁ ଆମେ କହୁଛୁ ଅତି କମ୍ରେ 26,000 ଟଙ୍କା ଦରମା ଏ ସରକାର ବ୍ୟବସ୍ଥା କରିବା ଦରକାର। ଏଇଟା ଆମେ କହୁନୁ, ଏଇଟା ଶ୍ରମ ସମ୍ମିଳନୀର ନିୟମକୁ ଆମେ କହୁଛୁ। କାରଣ ଗୋଟେ ଲୋକ କାଲିକି କାମ କରିବାକୁ ଫିଟ୍ ହେବା ପାଇଁ, ଆପଣ ଯେଉଁ କାମଟା କରୁଛନ୍ତି, ଆପଣ କାଲିକି ଫିଟ୍ ହେବା ପାଇଁ ଆପଣଙ୍କୁ 2600 କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଏଇ 2600 କ୍ୟାଲୋରି, ସେଥିପାଇଁ ଆପଣଙ୍କୁ ଅଣ୍ଡା ଖାଇବାକୁ ପଡ଼ିବ, ଆପଣଙ୍କୁ ସପ୍ତାହରେ ଦିନେ ଅନ୍ତତଃ ଚିକେନ୍ ଖାଇବାକୁ ପଡ଼ିବ, ଦିନେ ଅନ୍ତତଃ ମାଛ ଖାଇବାକୁ ପଡ଼ିବ, ସପ୍ତାହରେ 2 ଦିନ ଅନ୍ତତଃ ଅଧସେରେ କ୍ଷୀର ପିଇବାକୁ ପଡ଼ିବ। ତ ଆମେ ସବୁଦିନ କହୁନୁ, ଏତିକି ପାଇଁ ଦରକାର ହେଉଛି 26,000 ଟଙ୍କା। ଯଦି ସରକାର ଭାତ ପାଖରୁ ଆଳୁ ଛଡ଼େଇ ନେବ, କହିବ ଆଳୁ ଖାଉଛ, ଭାତ ଖା ନା, ଚାଉଳ ମୁଁ ତୋତେ ଦେବି ନାହିଁ, ଏଇଟା ସରକାରଙ୍କର ବଦମାସି। ଆଉ ଗୋଟେ କାରଣ ହେଉଛି, ଚାଉଳ ବନ୍ଦ କରିଦେଲା ପରେ ଯଦି ରେସନ ଚାଉଳ ଅଛି ବୋଲି ଖୋଲା ବଜାରରେ ଚାଉଳ ଟିକେ କମ୍ ଦରରେ ମିଳୁଛି। ରେସନ ଚାଉଳ ଯେଉଁଦିନ ଉଠିଯିବ, ସେଦିନ ଖୋଲା ବଜାରର ଚାଉଳ ଦର ଏତେ ହୁ ହୁ ହେଇ ବଢ଼ିବ, ତାହା ସାଧାରଣ ଲୋକ କିଣିବା ମଧ୍ୟ ଅକ୍ଷମତା ତାଙ୍କର ରହିବ। ତେଣୁ ୟାକୁ ଜୋରଦାର ବିରୋଧ କରିବା ଦରକାର।
ନବୀନ ଆଉ ମୋହନଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି? ଲୋକେ ତ ଦାଣ୍ଡରେ ବସିଲେ, ରୋଲ ଆସିଲେ।
ଆମେ ଯଦି ନବୀନ ବାବୁ ସବୁ କରିଦେଇଥାନ୍ତେ, ତାହେଲେ ଲୋକ ମୋହନକୁ ଭୋଟ ଦେଇନଥାନ୍ତେ। ନବୀନ ବାବୁ କିଛି ଉନ୍ନତିମୂଳକ କାମ କରିଛନ୍ତି, କିନ୍ତୁ ଜନଗଣଙ୍କର ମଙ୍ଗଳ କଲା ଭଳିଆ, ଆର୍ଥିକ ଉନ୍ନତି ଆଣିଲା ଭଳିଆ ସେଭଳି ଗୋଟେ ନବୀନ ବାବୁ କାରଖାନା ଖୋଲିଲେନି, ବଡ଼ ବଡ଼ କାରଖାନାକୁ ବନ୍ଦ କଲେ, ବେକାର ପୁଅ ଝିଅଙ୍କୁ ଚାକିରି ଦେଲେନି, ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଗଲେ। ଲୋକ ଭାବିଲେ ମୋହନ କାଳେ ଡବଲ ଇଞ୍ଜିନ୍ ବନ୍ଦ କରିଦେବ, ଇଏ ତାର ଚାରିଗୁଣା ବାପା ବଦଳ ବାହାରିଲେ। ଇଏ ଲୋକଙ୍କୁ କହୁଛନ୍ତି ଦାଦନ କ'ଣ 4 ମାସ ଯାଉଛ, ବର୍ଷ 12 ମାସ ଦାଦନ ଯାଅ, ଯେତେ ଚାଷ ଜମି ସବୁ ଆଦାନୀକି ଦେଇଦିଅ। ଇଏ ତାର ମହିରାବଣ ଯେମିତି ରୂପ ବଦଳେଇକି ଆସେ, ଇଏ ମହିରାବଣ ହେଇକି ଆସିଛନ୍ତି। ତେଣୁ ନବୀନ ବାବୁ ଟିକେ କମରେ ଥିଲେ, ସାଧାରଣ ଲୋକଙ୍କୁ ବୁଝୁଥିଲେ। ଇଏ ଲୋକଙ୍କୁ ପୁରା ମୃତ୍ୟୁ ମୁହଁକୁ, ମୃତ୍ୟୁ ଜନତା ଭିତରକୁ, ଗିଲୋଟିନ୍ ଭିତରକୁ ଠେଲି ଦେଉଛନ୍ତି।
ସରକାର ବୋଲି କୁହାଯାଉଛି।
ଆଦୌ ଲୋକଙ୍କ ସରକାର ନୁହେଁ। ଯେଉଁ ସୁଭଦ୍ରା ଯୋଜନା କଥା କହୁଛନ୍ତି, ମହିଳାର ନାଗରିକର ଅଧିକାର ନ ଦେଇ ମହିଳାକୁ ହିତାଧିକାରୀରେ ପରିଣତ କରୁଛନ୍ତି। ତମେ ଯଦି ମହିଳାମାନଙ୍କୁ ଭଲ ପାଉଥିଲ, 33% ସ୍ଥାନ ସଂରକ୍ଷଣ ଲାଗୁ କଲନି, ଆମେ ଜାଣିଥାନ୍ତୁ ଯେ ତମେ ମହିଳାମାନଙ୍କୁ ଭଲ ପାଉଛ। ସୁଭଦ୍ରା ଯୋଜନାରେ 10,000 ଟଙ୍କା ପାଇବୁ। ଯେଉଁ 10,000 ଯେଉଁ ମାଆଟି ନେଇକି ଯିବ, ସେ ବା ମାଇକ୍ରୋ ଫାଇନାନ୍ସରୁ ଚଢ଼ା ସୁଧରେ ଋଣ ଆଣିଛି, ତାକୁ ଆଗ ସୁଝିବ। ତମେ ବ୍ୟାଙ୍କ ବାଲାଙ୍କର ମାଇକ୍ରୋ ଫାଇନାନ୍ସକୁ ଉନ୍ନତି କରିବା ପାଇଁ ସୁଭଦ୍ରା ଯୋଜନାରେ ଟଙ୍କା ଦେଇଛ। ସାଧାରଣ ଲୋକର ଏଥିରେ ମଙ୍ଗଳ ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।